କାହାଣୀ କୁକୁଡ଼ୁକୁ। ଗୋଟିଏ ସମୟର କଥା, ଗୋଟିଏ ଗାଁରେ ବହୁତ କୁକୁଡ଼ା ରହୁଥିଲେ। ଥରେ କିଛି ପିଲା ମିଶି କୁକୁଡ଼ାମାନଙ୍କୁ ବହୁତ ହଇରାଣ କରିଲେ। କୁକୁଡ଼ାମାନେ ରାଗିଯାଇ ନିର୍ଣ୍ଣୟ ନେଲେ, ଆଗଦିନ ସକାଳୁ ଆମେ ଆଉ ଚିଲାଇବା ନାହିଁ, ଯାହାଦ୍ୱାରା କି ସମସ୍ତେ ଶୋଇ ରହିଥିବେ। ତାପରେ ସେମାନେ ଆମର ମହତ୍ତ୍ୱକୁ ବୁଝିପାରିବେ। ଆଗଦିନ ସକାଳ ହେଲା, ସମସ୍ତେ କିନ୍ତୁ ସଠିକ୍ ସମୟରେ ଉଠିଲେ, ଯାହାକୁ ଦେଖି କୁକୁଡ଼ାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେମାନେ 2-3 ଦିନ ଧରି ସେମିତି ସକାଳୁ ଚିଲାଇଲେ ନାହିଁ। ତାପରେ ମଧ୍ୟ ସେମାନେ ଦେଖିଲେ କୌଣସି ପରିବର୍ତ୍ତନ ହେଲା ନାହିଁ। ସମସ୍ତେ ସଠିକ୍ ସମୟରେ ଉଠି ନିଜ କର୍ମରେ ବାହାରି ପଡ଼ୁଥିଲେ। ତାପରେ କୁକୁଡ଼ାମାନେ ବୁଝିପାରିଲେ, ଏହି ଦୁନିଆରେ କାହା ବିନା କୌଣସି କାର୍ଯ୍ୟ ଅଟକି ଯାଏ ନାହିଁ। ସମସ୍ତଙ୍କର କାର୍ଯ୍ୟ ଜାରି ରହିଥାଏ। ଶିକ୍ଷା: ନିଜକୁ କାହା ପାଇଁ ଗୁରୁତ୍ୱ ଧାରଣା କରିବା ଭୁଲ। ଆପଣଙ୍କ ବିନା ମଧ୍ୟ ଲୋକଙ୍କ ପାଖରେ ବିକଳ୍ପ ରହିଥାଏ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ।